ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଯାତ୍ରା ଧଉଳି ଗଣନାଟ୍ୟର ଆଗାମୀ ତିନି ଗୋଟି କ୍ୟାମ୍ପ ଉପରେ ସୂଚନା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆସୁଥିବା ଏମିତି ନ୍ୟୁ ନ୍ୟୁ ଯାତ୍ରା ଅପଡ଼େଟ୍ର ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା ଯାତ୍ରା ଧଉଳି ଗଣନାଟ୍ୟର ଆଗାମୀ ତିନି ଗୋଟି କ୍ୟାମ୍ପ ଉପରେ ଅପଡ଼େଟ୍।
ଧଉଳି ଗଣନାଟ୍ୟ ଡିସେମ୍ବର 21ରୁ ଡିସେମ୍ବର 24 ତାରିଖ ପର୍ଯ୍ୟନ୍ତ ଦେଖିବାର ସୁଯୋଗ ନିଅନ୍ତୁ। ଆପଣମାନଙ୍କ ପ୍ରିୟ ଯାତ୍ରା ଧଉଳି ଗଣନାଟ୍ୟ ଡିସେମ୍ବର 21ରୁ ଡିସେମ୍ବର 24 ପର୍ଯ୍ୟନ୍ତ। ସ୍ଥାନ ମୁକୁନ୍ଦପୁର, ବୈତରଣୀ ରୋଡ଼, ଯାଜପୁର। ଦକ୍ଷିଣଚନ୍ଦ୍ର ପଡ଼ିଆକୁ ଆସୁଅଛି ଯାତ୍ରା ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟ ମଞ୍ଚସ୍ଥ କରିବ ତା'ର ଫାଷ୍ଟ ନାଇଟ୍ର ନାଟକ କହ୍ନେଇ ରାଜା ମୋ ବାଇଦ ବଜା। ବହୁ ଚର୍ଚ୍ଚିତ ନାଟକ କହ୍ନେଇ ରାଜା ମୋ ବାଇଦ ବଜା। ବିଶେଷ ଭୂମିକାରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଜଗତର ସୁପରଷ୍ଟାର ଗୌର ଦାସ। ଧଉଳି ଗଣନାଟ୍ୟ ଫାଷ୍ଟ ନାଇଟ୍ରେ ଆସୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ନାୟିକା ଲିପ୍ସା ମିଶ୍ର। ହଁ ଦର୍ଶକ ବନ୍ଧୁ, ଫାଷ୍ଟ ନାଇଟ୍ରେ ଦେଖିବାକୁ ପାଇବେ ଆପଣମାନେ ଲିପ୍ସା ମିଶ୍ର। ତାପର କ୍ୟାମ୍ପ ଧଉଳି ଗଣନାଟ୍ୟ ଡିସେମ୍ବର 25 ତାରିଖରୁ ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଖଣ୍ଡଦେଉଳି, ରମ୍ଭା, ଗଞ୍ଜାମ। ହଁ ଦର୍ଶକ ବନ୍ଧୁ, ଡିସେମ୍ବର 25ରୁ ଡିସେମ୍ବର 29 ପର୍ଯ୍ୟନ୍ତ। ସ୍ଥାନ ଖଣ୍ଡଦେଉଳି, ରମ୍ଭା, ଗଞ୍ଜାମ। ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ ଆପଣମାନଙ୍କ ପ୍ରିୟ ଯାତ୍ରା ଧଉଳି ଗଣନାଟ୍ୟ 25ରୁ 29 ପର୍ଯ୍ୟନ୍ତ। ସ୍ଥାନ ଖଣ୍ଡଦେଉଳି, ରମ୍ଭା, ଗଞ୍ଜାମ। ତାପର କ୍ୟାମ୍ପ ଧଉଳି ଗଣନାଟ୍ୟ ଡିସେମ୍ବର 30 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ। ସ୍ଥାନ ହନ୍ତୁକ, ଚନ୍ଦନପୁର, ପୁରୀ। ହଁ ଦର୍ଶକ ବନ୍ଧୁ, ଦେଖିବାର ସୁଯୋଗ ନିଅନ୍ତୁ ଆପଣମାନଙ୍କ ପ୍ରିୟ ଧଉଳି ଗଣନାଟ୍ୟ ଡିସେମ୍ବର 30 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ। ସ୍ଥାନ ହନ୍ତୁକ, ଚନ୍ଦନପୁର, ପୁରୀ। ଆପଣମାନଙ୍କ ପ୍ରିୟ ସ୍ଥାନ ଚନ୍ଦନପୁର, ପୁରୀ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯାତ୍ରା ଧଉଳି ଗଣନାଟ୍ୟର ଆଗାମୀ ତିନି ଗୋଟି କ୍ୟାମ୍ପ ଉପରେ ସୂଚନା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।